ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର।
ଆଜି ସାରା ଦେଶରେ ପାଳିତ ହେଉଛି ବିଶ୍ୱ ନାଟ୍ୟ ଦିବସ। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ବିବେକ ସେନା ପକ୍ଷରୁ ବିଶ୍ୱ ନାଟ୍ୟ ଦିବସ ପାଳିତ ହୋଇଯାଇଛି। ବିବେକ ସେନା ପ୍ରତିଷ୍ଠାତା ଶିବରାମ ନାୟକଙ୍କ ଅଧ୍ୟକ୍ଷତାରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ନାଟ୍ୟକାର ତଥା ଚଳଚ୍ଚିତ୍ର ନିର୍ଦ୍ଦେଶକ ନରେନ୍ଦ୍ର ମିଶ୍ର ଯୋଗ ଦେଇଥିବା ବେଳେ ଲେଖକ ଡକ୍ଟର ଉମେଶ ଶତପଥୀଙ୍କ ସମେତ ଅନେକ ଲେଖକ ଓ ମଞ୍ଚ କଳାକାର ଯୋଗ ଦେଇଥିଲେ। ବିଶ୍ୱ ନାଟ୍ୟ ଦିବସ ଅବସରରେ ମଞ୍ଚ ଓ ମଞ୍ଚ କଳାକୁ ନେଇ ଏହି ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ପୂର୍ବ ଦିନରେ ମଞ୍ଚସ୍ଥ ହେଉଥିବା ନାଟକକୁ ଲୋକେ ମନ ଭରି ଉପଭୋଗ କରିଥିଲେ। ହେଲେ ବର୍ତ୍ତମାନର ଡିଜିଟାଲ ଯୁଗରେ ମଞ୍ଚସ୍ଥ ହେଉଥିବା ନାଟକ ଯଦିଓ ସେତେଟା ଦର୍ଶକଙ୍କୁ ଆକୃଷ୍ଟ କରିପାରିନି, ତଥାପି ମଞ୍ଚ କଳାକୁ ବଞ୍ଚାଇ ରଖିବାକୁ ଯୁବପିଢ଼ିଙ୍କୁ ଆହ୍ୱାନ କରିଥିଲେ ଉପସ୍ଥିତ ଅତିଥିବୃନ୍ଦ। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।